ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ତ? ମୁଁ ସେଇ ସୂର୍ଯ୍ୟ ଆପଣମାନଙ୍କ ସାମ୍ନାରେ କିଛି ଆଜି ଲେଟେଷ୍ଟ ନୂଆ ନୂଆ ଭିଡ଼ିଓ ନେଇ ଆସିଛି ପାରାଦ୍ୱୀପ ସହରରେ। ଆପଣମାନେ ଦେଖି ଖୁସି ହେବେ ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ କ୍ଲିପ୍ କରି କିଛି ଦେଖେଇବି। ଆଉ ଆପଣମାନେ ନିଶ୍ଚୟ ଦେଖି ମୋତେ ଲାଇକ୍, କମେଣ୍ଟ, ସେୟାରଟେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ମୁଁ ଏମିତି ନୂଆ ନୂଆ ଭଲ ଭଲ ଫୁଟେଜ୍ ଭିଡ଼ିଓ ତିଆରି କରି ଦେଖାଉଥିବି। ଆପଣମାନଙ୍କ ଭଲ ପାଇବା ଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ। ଆମେ ଆସି ରାମେଶ୍ୱର ମନ୍ଦିର ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଇସବୁ ରାମେଶ୍ୱର ମନ୍ଦିର ଦେଖାଉଛି। ଦେଖନ୍ତୁ, ମନ୍ଦିରଟି ବି ବନ୍ଦ ଅଛି ନା କ'ଣ? ଭିତରକୁ ତ ଆଜି ଦେଖେଇ ପାରିବିନି, ନେକ୍ସଟ ମନ୍ଦିରଟି ଦେଖେଇବି। ଚାଲନ୍ତୁ। ଆସିଛି ଯେତେବେଳେ ମନ୍ଦିର ପାଖକୁ, କିଛି ବାହାରୁ ବାହାରୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଆପରେ ନେକ୍ସଟ ମନ୍ଦିରଟି ଏଇ ବ୍ଲଗ୍ରେ ହିଁ ଯିବି, ଆପଣଙ୍କୁ ନେକ୍ସଟ ମନ୍ଦିର ବି ଦେଖେଇବି। ଏବେ ଚାଲନ୍ତୁ, ଆମେ ନେକ୍ସଟ ମନ୍ଦିରଟି ବୁଲିବା ପାଇଁ ଯିବା। ଏବେ ଆମେ ଏଠୁ ବାହାରିବୁ, ଅଏଲ୍ ରିଫାଇନ୍ ରୋଡ଼ ଦେଇ ବାହାରିବୁ। ଆମେ ପାରାଦ୍ୱୀପ ରୋଡ଼ କ୍ରସ୍ କରି ଯିବୁ। ଏଇ ହେଉଛି ସେଇ ଅଏଲ୍ ରିଫାଇନ୍ ରୋଡ଼। ଆମେ ଏବେ ଚାଲିଲୁ ନେକ୍ସଟ ମନ୍ଦିରକୁ। ଏବେ ଆମେ ଆସି ପହଞ୍ଚିଗଲୁ ଟ୍ରାଫିକ୍ ପୋଷ୍ଟ। ଏବେ ଆମେ ଯିବୁ ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ ରହିଯିବ ପାରାଦ୍ୱୀପ ରୋଡ଼, ଲେଫ୍ଟ ସାଇଡ଼୍ ରହିଯିବ କେନ୍ଦ୍ରାପଡ଼ା ରୋଡ଼। ଆମେ ଏଠୁ ଯାଇ ଲୋକନାଥ ମନ୍ଦିରକୁ ବୁଲିବା ପାଇଁ ଯିବୁ। ଚାଲନ୍ତୁ ଯିବା। ଏବେ ଆମେ ଆସି ଲୋକନାଥ ମନ୍ଦିର ପହଞ୍ଚିଗଲୁ। ଲୋକନାଥ ମନ୍ଦିରର ପୁରା ଫୁଟେଜଟା ଆପଣଙ୍କୁ ଆମେ ଦେଖେଇବୁ। ଦେଖିପାରୁଥିବେ, ଏ ଲୋକନାଥ ମନ୍ଦିର ପ୍ରତିଷ୍ଠା କରିବାର ଲୋକ ହେଉଛି ଷଣ୍ଢ ମହାରାଜ। ଚାଲନ୍ତୁ, ପୁରା ଭିତର ନଜାରା ଦେଖିବା, କେମିତି କ'ଣ ମନ୍ଦିରର ପୁରା ପ୍ରାକୃତିକ।
ପାଖରେ ଦେଖିପାରୁଥିବେ ହଲ୍ଟିଏ ବି ଅଛି, ବହୁତ ବଡ଼ ହଲ୍ଟେ। ମନ୍ଦିର ସାଇଡ଼ରେ ଦେଖାଉଛି ଗୋଟେ ମିନିଟ୍। ଏପଟେ ଟିକେ କ୍ୟାମେରାଟା ଦେଖେଇଲ। ଦେଖିପାରୁଥିବେ ଏଇ ଯେଉଁ ହଲ୍ଟି ଅଛି, ବହୁତ ବଡ଼ ହଲ୍ଟେ। ଏଠି ବିବାହର, ବ୍ରତଘର ସବୁ କିଛି ହୁଏ ଏ ଜାଗାରେ। ତା ସାମ୍ନାରେ ବି ଶିବ ମନ୍ଦିରଟେ ବି ଅଛି। ବହୁତ ସୁନ୍ଦର ଲାଗୁଛି ପରିବେଶଟି, ବହୁତ କ୍ଲିନ୍ ଅଛି ଜାଗା ଗୁଡ଼ିକ, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ସବୁ ଜାଗାରେ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ।